ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ କବିତାସ୍ ଫୁଡ଼୍ ରାଉଣ୍ଡକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ସେୟାର କରିବି ଟେଷ୍ଟି ଦହି ଭେଣ୍ଡି ମସଲା। ଏ ରେସିପିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏ ନିଶ୍ଚିତ ଦେଖିବେ। ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଏ ରେସିପି। ଦହି ଭେଣ୍ଡି ମସଲା ବନେଇବା ପାଇଁ ପ୍ରଥମେ ମୁଁ ଏଠି 250 ଗ୍ରାମର ଭେଣ୍ଡି ନେଇଛି। ଭେଣ୍ଡିକୁ ଭଲ ଭାବରେ ଧୋଇକି କପଡ଼ାରେ ପୋଛି ଦେଇଛି, ଏଥିରେ ଯେମିତି କିଛି ପାଣି ଲାଗିନଥିବ। ଏବେ ଭେଣ୍ଡିର ଦୁଇ ମୁଣ୍ଡକୁ କାଟି ବାହାର କରିଦେବା। ମଝିରୁ କାଟିକି ଦୁଇ ଭାଗ କରିଦେବା ଆଉ ମଝିରୁ ଟିକେ ଏହିପରି କାଟିଦେବା। ଏହି ପ୍ରୋସେସରେ ସବୁ ଭେଣ୍ଡିକୁ କାଟିନେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ ଗିନାରେ ଆମେ 3 ବଡ଼ ଚାମଚ ଦହି ନେବା। ଦହି ଟିକେ ଖଟା ହୋଇଥିବା ଦରକାର। ଏହାପରେ ଏଥିରେ ମସଲାକୁ ଦେଇଦେବା। ଗୋଟେ ଛୋଟ ଚାମଚ ନାଲି ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ପାଉଡ଼ର, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡ଼ର ଦେଇ ଭଲ ଭାବରେ ମିକ୍ସ କରିଦେବା। ଏଠି ଆମର ଦହି ମସଲା ତିଆରି ହୋଇଗଲା। ଏବେ ଗ୍ୟାସରେ କଡ଼େଇ ବସାଇ ସେଥିରେ 2 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ କାଟିଥିବା ଭେଣ୍ଡିକୁ ଦେଇ 4ରୁ 5 ମିନିଟ୍ ଯାଏ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିଦେବା। ସେଥିରେ ଅଳ୍ପ ଟିକେ ଲୁଣ ଦେଇ ମିକ୍ସ କରିଦେବା। ଭେଣ୍ଡି ହାଲକା ଫ୍ରାଏ ହୋଇଗଲା ପରେ ଭେଣ୍ଡିକୁ ବାହାର କରିଦେବା। ସେଇ ସେମ୍ କଡ଼େଇରେ ଆଉ 2 ଚାମଚ ତେଲ ଦେବା। ତେଲ ଗରମ ହୋଇଗଲା ପରେ ସେଥିରେ ଜିରା ଦେବା। ଜିରା ଫୁଟିଗଲା ପରେ ଚପ୍ କରି ରଖିଥିବା ପିଆଜକୁ ଦେଇ ଭାଜିଦେବା। ପିଆଜ 2-3 ମିନିଟ୍ ଭାଜି ହୋଇଗଲା ପରେ ସେଥିରେ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇ ମିଶାଇଦେବା। ଯଦି ବିନା ପିଆଜ ରସୁଣରେ କରିବାକୁ ଚାହୁଁଥାନ୍ତି, ତେବେ ଏଠି ପିଆଜ ରସୁଣକୁ ସ୍କିପ୍ କରିଦେବେ। ଏଥିରେ ଏବେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ପାଣି ଦେଇ ଗୋଳେଇଦେବା। ଟିକେ କଷି ହେଇଗଲା ପରେ ଏବେ କରିଥିବା ଦହି ମସଲାକୁ ଦେଇଦେବା। ଦହି ମସଲାକୁ ଦେବା ପୂର୍ବରୁ ଗ୍ୟାସକୁ ବନ୍ଦ କରିଦେବା। ପିଆଜ ଥଣ୍ଡା ହୋଇଗଲା ପରେ ଦହି ମସଲାକୁ ଦେବା, ନହେଲେ ଦହି ଛିଣ୍ଡିଯିବ। ସେଥିପାଇଁ ଗ୍ୟାସକୁ ବନ୍ଦ କରି ପିଆଜ ମସଲା ଥଣ୍ଡା ହେଲା ପରେ ଦହି ମସଲାକୁ ଦେବା। ମସଲା ଭଲ ଭାବରେ ମିକ୍ସ କରି ସାରିଲେ ଗ୍ୟାସକୁ ଅନ୍ କରିବା। ଯଦି ବିନା ପିଆଜ ରସୁଣରେ କରିବେ, ତାହେଲେ ତେଲରେ ଜିରା ଦେଇ ଡାଇରେକ୍ଟ ଦହି ମସଲାକୁ ଦେବେ। ଏବେ ଦହି ମସଲା ଗିନାରେ ଟିକେ ପାଣି ଦେଇ ମସଲାରେ ଦେଇ କଷି ହେବା ପାଇଁ ଛାଡ଼ିଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଧ୍ୟାନ ଦେବେ, ଭେଣ୍ଡି ଭାଜିଲା ବେଳେ ଆମେ ଲୁଣ ଦେଇଥିଲେ, ଦେଖିକି ଲୁଣ ଦେବେ। ଏବେ ଭଲ ଭାବରେ ମିଶାଇ ଦେବା। ମସଲା ଭଲ ଭାବରେ କଷି ହୋଇସାରିଛି। ଏବେ ଗ୍ରେଭି କରିବା ପାଇଁ ଦରକାର ଅନୁସାରେ ପାଣି ଦେବା। ଗ୍ୟାସକୁ ମିଡ଼ିୟମରେ ରଖି ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଫ୍ରାଏ କରି ରଖିଥିବା ଭେଣ୍ଡିକୁ ଦେଇଦେବା। ଭେଣ୍ଡି ଦେଇସାରିଲା ପରେ ଭେଣ୍ଡି ଆଉ ଟିକେ ସିଝିବା ପାଇଁ ଧୀମା ଆଞ୍ଚରେ 5 ମିନିଟ୍ ଯାଏ ବସାଇଦେବା। 5 ମିନିଟ୍ ପରେ ଭେଣ୍ଡି ମସଲା ହୋଇଯାଇଛି। ଥଣ୍ଡା ହେଲା ପରେ ଆଉ ଟିକେ ଗାଢ଼ା ହୋଇଯିବ, ତେଣୁ ଗ୍ୟାସକୁ ଏବେ ବନ୍ଦ କରିଦେବା। ଏବେ ଆମର ଅତି ସହଜରେ ଦହି ଭେଣ୍ଡି ମସଲା ତିଆରି ହୋଇଯାଇଛି। ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ କି ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।